ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ଆମର ସାଗର ଗାଁରେ ଲବକୁଶ ନାଟକ ପରିବେଷଣ ହେଉଛି। ବର୍ତ୍ତମାନ ଲାଷ୍ଟ ପଟେ ହେଇସାରିଲାଣି, ହନୁମାନ ବର୍ତ୍ତମାନ ଉଡ଼ି ସାରିଲାଣି ମଧ୍ୟ। ଆଉ ତିନି ଦୋଳ ଉପଲକ୍ଷେ ଆମର ଯାତ୍ରା ହେଉଥିଲା, ଆମେ ଆସିଥିଲୁ ସମସ୍ତେ ନାଚ କରିବାକୁ। ମୁଁ ତ ବର୍ତ୍ତମାନ ରାମ ଭୂମିକାରେ ଅଛି। ଆଉ 15 ତାରିଖରେ ଆମର ଅଛି ଆମ ଗାଁରେ ସାତ ଦୋଳ ଉପଲକ୍ଷେ ଆମ ନାଚ ହେବ। ଆଉ ଯେଉଁମାନେ ମୋ ସାଙ୍ଗେ ଦେଖା କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ସେଠିକି ଆସିବେ। ଆଉ କ'ଣ କହିବି, ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ଭିଡ଼ିଓ ଟିକେ ଲାଷ୍ଟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏତିକି କହୁଛି, ପିଲାମାନଙ୍କୁ ଆସନ୍ତୁ, କିଛି କିଛି ଶୁଣିବା ଆମେ। ଅଛନ୍ତି ସୀତା ଭୂମିକାରେ କେଟି ଦିଦି। ଆପଣ କିଛି କୁହନ୍ତୁ କେଟି ଦିଦି।
ନମସ୍କାର। ଶେଷ ପର୍ଯ୍ୟାୟ ହେଲାଣି, ନାଚ ବି ବହୁତ ଭଲ ହେଇଛି, ଲୋକ ବି ବହୁତ ଅଛନ୍ତି, ଥଣ୍ଡା ଥଣ୍ଡା ପଡ଼ୁଛି। ହନୁମାନ ଉଠି ସାରିଲେ, ନାଚ ଶେଷ ପର୍ଯ୍ୟାୟ ହେଲାଣି। ଆଉ ତିନି ଦୋଳ ଉପରେ ଆମେ ଆମ ଗାଁ ସାଗର ନାଚ କରିବାକୁ 15 ତାରିଖରେ ଆମ ଗାଁ ନାଚ ଅଛି, ଆପଣମାନେ ଦେଖିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ଧନ୍ୟବାଦ। ଦେଖିବା କଳାକାରମାନେ ଏଇଠି ସମସ୍ତେ ବସିଛନ୍ତି। ବାଲ୍ମୀକି ମହାଶୟ ମଧ୍ୟ ଶୋଇପଡ଼ିଛନ୍ତି। ପେଣ୍ଟିର ମାଲ ଆପଣ ଦେଖିପାରୁଥିବେ। କିଛି କୁହନ୍ତୁ ଆପଣ। ମୁଁ ଆପଣମାନଙ୍କୁ ମଧ୍ୟ ନାଚର କିଛି ଦୃଶ୍ୟ ଦେଖେଇ ପାରିବି ଏଠି।
ପାଖରୁ
କଥା କହି ଝାଳ
ଆପଣ ଦେଖିଲେ ତ ପେଣ୍ଟରର ଦୃଶ୍ୟ। ବର୍ତ୍ତମାନ ଅଛନ୍ତି ବାପୁ ଭାଇ। ବାପୁ ଭାଇ, କିଛି କୁହନ୍ତୁ ଆପଣ। ଧନ୍ୟବାଦ। କବିତା, ଆପଣ କିଛି କୁହନ୍ତୁ।